ନମସ୍କାର, ସାନୁ କିଚେନ୍ ଆଣ୍ଡ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ଚିଲି କୋବିର ରେସିପି ସେୟାର କରିବି। ଯଦି ମୋର ଏ ରେସିପି ଆପଣମାନଙ୍କୁ ଭଲ ଲାଗେ ତ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଦେଖିନେବା ଆଜିର ରେସିପି। ମୁଁ ଏଠି କିଛି କୋବିକୁ କାଟିକି ଭଲ ଭାବରେ ଧୋଇ ନେଇଛି, ଆଉ ଗୋଟେ ପିଆଜକୁ ଏମିତି ଚାରିଫାଳ କରି କାଟି ନେଇଛି। ଏଇଟା ସ୍ପ୍ରିଙ୍ଗ ଓନିଅନ୍ ଏମିତି କାଟିକି ରଖିଛି, କ୍ୟାପ୍ସିକମ୍, ସୋୟା ସକ୍ସ ଆଉ ରିଫାଇନ୍ ତେଲ, କାଶ୍ମୀରୀ red chilli powder, green chilli sauce, ଅଦା ରସୁଣ ଛେଚା, ଟମାଟୋ ସକ୍ସ, କର୍ଣ୍ଣଫ୍ଲୋର୍, ମଇଦା। ଫୁଲକୋବି ଛାଣିବା ପାଇଁ ଆମେ ବ୍ୟାଟର ରେଡ଼ି କରିବା। ସେଥିପାଇଁ ଏଥିରେ କର୍ଣ୍ଣଫ୍ଲୋର୍ ନେବେ। ଏବେ ମଇଦା ନେବା ଆବଶ୍ୟକ ଅନୁସାରେ, କୋବିକି ଦେଖିକି ଲୁଣ, କାଶ୍ମୀରୀ ଲଙ୍କାଗୁଣ୍ଡ, ଆବଶ୍ୟକ ଅନୁସାରେ ଅଳ୍ପ ଅଳ୍ପ ପାଣି ଦେଇ ଆକୁ ଏବେ ଗୋଳାଇ ନେବା। ଦେଖନ୍ତୁ, ଆକୁ ଭଲ ଭାବରେ ଗୋଳେଇ ନେଇଛି। ଏଥିରେ କୋବି ଦେଇ ଆକୁ ଗୋଳେଇ ନେବା। ଆକୁ ବେଶୀ ପତଳା କରିବେନି। ଏବେ ଏଠି ରେଡ଼ି ହେଇଗଲା। ଆକୁ ଆମେ ଏବେ ଛାଣିବା। ଛାଣିବା ପାଇଁ ମୁଁ ଏଠି ତେଲ ଗରମ କରିନେଇଛି। ତେଲ ଏବେ ହାଲକା ଗରମ ହେଇଗଲାଣି। ଏବେ ସେସବୁ ପକାଇ ଆମେ ଛାଣିବା। ଆକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଛାଣିବା। ଇଏ ଏବେ ବ୍ରାଉନ୍ କଲର୍ ହେଇଯାଇଛି। ଆକୁ ଆମେ ଏବେ କାଢ଼ିଦେବା। ଦେଖନ୍ତୁ, ମୁଁ ଆକୁ କାଢ଼ି ନେଇଛି। ଦେଖନ୍ତୁ, ଏକ୍ସଟ୍ରା ଅଏଲ୍କୁ ମୁଁ କାଢ଼ି ନେଇଛି। ଆମେ ଏବେ ଚିଲି କୋବି ବନେଇବା ଷ୍ଟାର୍ଟ କରିବା। ତେଲ ଏବେ ହାଲକା ଗରମ ଅଛି। ଏବେ ଏଥିରେ ରସୁଣ ଓ ଅଦା ଛେଚା ପକାଇ 1-2 ମିନିଟ୍ ପାଇଁ ଫ୍ରାଏ କରିନେବା। ଏବେ ଏଥିରେ ପିଆଜ ଆଉ କ୍ୟାପ୍ସିକମ୍ ପକାଇକି ଭାଜି ନେବା। ଏବେ ଏଥିରେ ସ୍ପ୍ରିଙ୍ଗ ଅନିଅନ୍ କିଛି ପକାଇ ଦେଉଛି। ଦେଖନ୍ତୁ, 1-2 ମିନିଟ୍ ପରେ ପିଆଜ ଆଉ କ୍ୟାପ୍ସିକମ୍ ଭାଜି ହେଇକି ନରମ ହେଇଯାଇଛି। ଏବେ ଏଥିରେ ସବୁ ସସ୍ ଆଡ଼୍ କରିଦେବା। ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖି ଆଡ଼୍ କରିବା tomato sauce, green chilli sauce ଆଉ ସୋୟା ସସ୍। ଆକୁ ଭଲସେ ଗୋଳାଇ ଦେବା। ଯେହେତୁ ସୋୟା ସସ୍ରେ ଲୁଣ ଥାଏ, ସେଥିପାଇଁ ଟିକେ ଲୁଣ ଆଡ଼୍ କରିବେ ଏଥିରେ। ଏବେ ଆମେ କୋବିକୁ ଆଡ଼୍ କରିଦେବା। ଆକୁ ଭଲ ଭାବରେ ଗୋଳାଇ ନେବା। ଏବେ ଗ୍ୟାସ୍କୁ ବନ୍ଦ କରିଦେବା। ଆକୁ ଥଣ୍ଡା ହେଲା ପରେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ଏବେ ଆମର ଚିଲି କୋବି ରେଡ଼ି ହେଇଗଲା। ଯଦି ମୋର ଏ ରେସିପି ଆପଣମାନଙ୍କୁ ଭଲ ଲାଗିଥିବ, ମୋ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।